ଓହୋ, ଯୁଆଡ଼େ ଦେଖ ଖାଲି କରୋନା କରୋନା। ଯାଏ ଟିକେ ନ୍ୟୁଜ୍ ଦେଖେ, ଆମ ମୟୂରଭଞ୍ଜରେ କିଛି ନୂଆ କେସ୍ ବାହାରିନି ତ?
Sonali, I love you.
ମୋର ଗାର୍ଲଫ୍ରେଣ୍ଡ କିଏ ହବ?
ମୁଁ ତମ ମଥାରେ ସିନ୍ଦୁର ଦେଇପାରିବି ପ୍ରିୟା?
ଏଇଟା ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ନା ଓଡ଼ିଆ ମ୍ୟାଟ୍ରିମନି ଚ୍ୟାନେଲ? ଏଗୁଡ଼ା ଏମିତି ହଉଛନ୍ତି, ମୋତେ ତ ଲାଗୁଛି ଏମାନେ ଏଇ ଲାଇଭ୍ ଚାଟିଂରେ ଭଲ ପାଇକି ଏଇଠି ବାହା ହେଇଯିବେ, ଆଉ ଆମେ ସବୁ ଭକୁଆ ଲାଇଭ୍ରେ ବସିକି ତାଙ୍କ ଚଉଠି ରାତି ଦେଖୁଥିବୁ। ଏମାନଙ୍କର କିଛି ଗୋଟେ ବ୍ୟବସ୍ଥା ନ କଲେ ହବନି। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବି, 10 ଦିନ ଧରିକି ହଜାରେ ସ୍କ୍ରିନସଟ୍ ନେଲା ପରେ ଏଇ ଭିଡ଼ିଓ ହେଇପାରିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ନ ଲାଗିଲା କମେଣ୍ଟରେ ସିଧା ମୋତେ ଗାଳି ଦିଅନ୍ତୁ। ତ ଆପଣମାନେ ଭାବୁଥିବେ ନ୍ୟୁଜ୍ ଚ୍ୟାନେଲ ତ ହଜାର ହଜାର ଲୋକ ଦେଖୁଥିବେ, ଏଠି ଏମାନଙ୍କ ରାସଲୀଳା ମାନେ ଲଭ୍ ଷ୍ଟୋରି ଷ୍ଟାର୍ଟ କେମିତି ହଉଥିବ? ଗଳିରେ କୁକୁରମାନଙ୍କୁ ଦେଖିଛ, ଗୋଟେ କୁକୁର ଉପରେ କେମିତି ଚାରି ପାଞ୍ଚଟା ମାଡ଼ି ବସିଥାନ୍ତି? ବାସ୍, ପୁରା ସମାନ ଅବସ୍ଥା ଏଇଠି।
I love you, Jayashree.
ତୁମ ବିନା ମୁଁ ମରିଯିବି ଜୟଶ୍ରୀ।
ପ୍ଲିଜ, ମତେ ବି ଟିକେ ଭଲ ପାଉନା।
ଏତେ ଗୁଡ଼ା ରସିକ ନାଗର ଭିତରୁ ଅପା ରିପ୍ଲାଇ କାହାକୁ ଦେବେ?
सुन मेरी बात, it's her choice.
ଆରେ ହଁ, ଅପା ତାଙ୍କ ଚଏସ୍ ହିସାବରେ ରିପ୍ଲାଇ ଦେବେ ନା।
ସିଧା କହିବି ତ, I am in love with you, Jayashree.
Are you mad, Bikash?
ଓ, ଅପାଙ୍କୁ ତାହେଲେ ଟିକେ ଇଂଲିଶ ବାଲା ପସନ୍ଦ। ବାକି ତମେ ଇଂଲିଶରେ ଚାଟିଂ କର କି ସ୍ପାନିଶରେ, ଆମେ ତ ଭାଇ ଓଡ଼ିଆରେ ହିଁ ପଢିବା।
ହଁ ଜୟଶ୍ରୀ, ପାଗଳ ତ ଖାଲି ତମ ପାଇଁ।
ତାହେଲେ ପ୍ରମାଣ କରିକି ଦେଖାଅ ତୁମେ ମତେ କେତେ ଭଲ ପାଅ।
ତୁମ ପାଇଁ ଥିବା ମୋ ଟ୍ରୁ ଲଭ୍କୁ କେମିତି ପ୍ରୁଭ୍ କରିବି?
ହଁ, ସତ କଥା, ଲାଇଭ୍ ଚାଟ୍ରେ ଟ୍ରୁ ଲଭ୍ କେମିତି ପ୍ରୁଭ୍ କରିହବ?
रुको जरा, सबर करो।
ମୋର ଫେସବୁକ୍ ଅଛି। ତୁମେ ଯଦି ମୋ ଫେସବୁକ୍ ଆଇଡି ଖୋଜିଦବ, ତାହେଲେ ତମ ଭଲ ପାଇବାର ପ୍ରମାଣ ମୁଁ ପାଇଯିବି ବିକାଶ।
ସିରିୟସଲି, ଫେସବୁକ୍ ଆଇଡି ଖୋଜିଦେଲେ ଟ୍ରୁ ଲଭ୍? ସେଇ ହିସାବରେ ତ ତୁମ ଇନଷ୍ଟା ଆଇଡି ଖୋଜିଦେଲେ ତା ସହ ବାହାଘର, ଆଉ ଯିଏ ତମ ଟିକଟକ୍ ଆଇଡି ଖୋଜିଦବ ତା ସହ ପିଲା ଛୁଆ ହବ ନା କଣ?
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ଆପଣଙ୍କୁ କଣ ଲାଗୁଛି, ଏଠି ଖାଲି ପୁଅ ଆଉ ଝିଅ ଭିତରେ ହିଁ ରାସଲୀଳା ହଉଥିବ? ନା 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 ନା, ଏମାନଙ୍କ ଭିତରେ କିଛି ଚୁମ୍ବକ ମାନେ ବି ଅଛନ୍ତି ନା।
ମୁଁ ଲୁହା ଆଉ ସେ ଚୁମ୍ବକ।
ସୁରଭି, ତୁମେ ଡିପିରେ ବହୁତ କ୍ୟୁଟ୍ ଦେଖାଉଛ।
ଏମିତି କୁହନି, ମତେ ଲାଜ ଲାଗୁଛି।
ମତେ ନା ତୁମକୁ ବିନା ଡ୍ରେସରେ ଦେଖିବାକୁ ମନ ହଉଛି।
ମୁଁ ଆଉ କଣ କହିବି, ମୋର ସବୁ କିଛି ତ ତୁମର ଆଦ୍ୟାଶା।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ପବ୍ଲିକ ପ୍ଲେସରେ ଏମିତି କଣ ପାଇଁ ହଉଛନ୍ତି? ଟିକେ ଲାଳ ଅଂଶ ରହୁଛି ଆଉ ଟିକେ ଭେଣ୍ଡିରୁ ପଛେ ନାଳ ସରିଯିବ, ବାକି ଏ ନାଳୁଆ ଗୁଡାର ନାଳ କେବେ ସରିବନି। ତ ଲଭ୍ ଷ୍ଟୋରି ଷ୍ଟାର୍ଟ ତ ହେଇଗଲା, ବାକି ନେକ୍ସଟ ଟାଇମ କଥା କେମିତି ହବ?
7 ୟା 8ରେ ଆସିବି ଅନଲାଇନ୍।
ଓ, ଆଗୁଆ କହି ରଖୁଛ ତାହେଲେ, ପୁଣି କେତେବେଳେ ଆସିବ। ଆଉ ନୂଆ ନୂଆ ପ୍ରେମ ହେଇଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୁଲାବୁଲି ପାଇଁ କୁଆଡେ ଯିବନି କି?
ଇତିଶ୍ରୀ, ନ୍ୟୁଜ୍ 18କୁ ଆସ, ନ୍ୟୁଜ୍ 9କୁ ଆସ।
ଆଚ୍ଛା, ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲକୁ ବୁଲି ବୁଲି ଲଭ୍ କରୁଛ। ତ ଯୋଉଠି ପ୍ରେମ ସେଇଠି ବିଚ୍ଛେଦ। ତ ଏମାନଙ୍କ ଭିତରେ ଏତେ କୁତୁକୁତିଆ ପ୍ରେମ ହଉଛି ମାନେ ବ୍ରେକଅପ୍ ତ ସିଓର ହଉଥିବ।
କଥା ହବନି।
Don't talk to me, Nitin.
Puja, ତମକୁ ମୋ ରାଣ।
Don't talk to you, Nitin. I hit you.
ଅପା, ହିଟ୍ ନାହିଁ, hate, hate, I hate you.
I hit you.
ହା, ଏ ଅଙ୍ଗନବାଡି ଫେଲ ମାନଙ୍କ ଚାଟିଂ ପଡିଲେ ଯାହା ହବ ଆଉ।
ପୂଜା, ଗୋଟେ କାମ କର, ଜୀବନରୁ ମତେ ମାରିଦିଅ।
Good bye.
ତ କଣ ଲାଗୁଛି ଆପଣଙ୍କୁ, ଏମାନଙ୍କ ବ୍ରେକଅପ୍ ପଛରେ କାରଣ କଣ ଥାଇପାରେ?
ମୁଁ ଆଜି ସକାଳେ ଗୋଟେ ଝିଅକୁ ଲଭ୍ you କହିଲି ବୋଲି ପୂଜା ମୋ ଉପରେ ରାଗିଛି।
ଭାଇ, ଏଠି ଝିଅର ଫଟୋ ଅଛି ନା ତାର କିଛି ବାୟୋଡାଟା? ଖାଲି ଝିଅ ନାମଟା ଦେଖିକି ଏତେ ପ୍ରେମ କେମିତି ଉଛୁଳୁଛି ଯେ ସକାଳେ ଜଣକୁ I love you ଆଉ ସନ୍ଧ୍ୟାରେ ଆଉ ଜଣକୁ।
प्यार अंधा होता है।
ତ ପ୍ରେମରେ ଧୋକା ଖାଇଲା ପରେ ଅପା ପ୍ରେମ ପାଇଁ ବିକଳ ହେବେନି ତ?
ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ।
ନା ନା ନା, ଅପାଙ୍କ ମଥାରେ ସିନ୍ଦୁର ଦବାକୁ ଏଠି ଲାଇନରେ ଆହୁରି କେତେ ଜଣ ଠିଆ ହେଇଛନ୍ତି ନା।
ପୂଜା ମୋ ଗାର୍ଲଫ୍ରେଣ୍ଡ ହବ? ପୂଜା, ତମକୁ ମୋ ହାର୍ଟରେ ପୂଜା କରିବି। ଲଭ୍ you ଜାନୁ।
ତ ଏତେ ସାରା ପ୍ରେମିକ ମାନଙ୍କୁ ଦେଖି ଅପାଙ୍କ ରିଆକ୍ସନଟା କଣ?
ରିସେଣ୍ଟଲି ମୁଁ ଲଭ୍ରୁ ଧକ୍କା ପାଇଛି, ସୋ ଲଭ୍ରୁ ଭରସା ଉଠିଗଲାଣି।
ରଖବେ ତମ ଆଠେଣୀ ପ୍ରେମକୁ। ଏଇ ଲାଇଭ୍ ଚାଟ୍ରେ ତୁମକୁ ପ୍ରେମ ହେଇଯାଉଛି, ପୁଣି ଧୋକା ଖାଇକି ଲଭ୍ ଉପରୁ ଭରସା ବି ଉଠି ଯାଉଛି। ତମମାନଙ୍କ ଏଇ ଶସ୍ତା ପ୍ରେମକୁ ଦେଖି ମନରେ ମୋର ଗୋଟେ ପ୍ରଶ୍ନ ଆସୁଛି।
ଅଙ୍ଗୁର ଖାଇ ନ ପାରିଲେ ଯେମିତି ଖଟା, ସେମିତି କିଛି ହତାଶିଆ ପ୍ରେମିକମାନଙ୍କ କମେଣ୍ଟ ଦେଖନ୍ତୁ।
ରିୟା, ତତେ ନାଇଁ ପାଇଲେ ମୁଇଁ ତତେ ମର୍ଡର କରିଦେମି। ଯୋଉ ଝିଅ ମୋ ସହ କଥା ନ ହବ, ତାକୁ କରୋନା ହବ।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ଲଭ୍ you Priyanka ଲେଖ ନା, ସେ ମୋର ଖାସ୍।
ମାନେ ଗୋଟେ କଥା ଭାବ ସାଙ୍ଗମାନେ, ନ୍ୟୁଜରେ ସିଆଡ଼େ ଚାଲିଥିବ କରୋନା ଆକ୍ରାନ୍ତରେ 100 ମୃତ, ବସ୍ ଧକ୍କାରେ 40 ଆହତ, ଆଉ ତଳେ ଏଠି ଚାଟିଂ ଚାଲିଥିବ, ଧନ, ଆମର ନା ପ୍ରଥମେ କନକ ନ୍ୟୁଜରେ ଦେଖା ହେଇଥିଲା, ଆମ ଛୁଆର ନାମ ନା କନକ ଲତା ଦବା। ଯାଇକି ସିଧା ଆମମାନଙ୍କୁ ଜୁତାରେ ମାରିତେ ଇଚ୍ଛା ହବନି? ଓକେ, ତ ଆଜି ପାଇଁ ଏତିକି। ମୋ କଥା ତ ଶୁଣିବନି ଜାଣିଛି, ଏଟଲିଷ୍ଟ ଏଇ ଅପାମାନଙ୍କ କଥା ହେଲେ ଶୁଣ।
ଆମ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ଯଦି ତାହେଲେ ଆମେ କାଲି ପାଇଁ କିଛି ନୂଆ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବୁ।